ଯେହେତୁ ଡେଲି ବ୍ଲଗ୍ କରିବା ଟିକେ ମାନେ ମୋ ପକ୍ଷେ ସମ୍ଭବ ହେଉନି ଟାଇମ୍ର ଅଭାବ ହେତୁ, ତ ମୁଁ ଭାବିଛି କି ଡେଲି ବ୍ଲଗ୍ ତ ଯାହା ଗୋଟେ ଦିନ ବନେଇଛି, ଏବେ ଆସିବ ମୋର ୱିକଲି ବ୍ଲଗ୍, ଯେଉଁ ଆମର ଆସେନି ରବିବାର ସାପ୍ତାହିକ ଟାଇପ୍ର, ମୋର ଆସିବ ସେଇଟା।
अभी मजा आएगा ना भिड़ो।
ମୁଣ୍ଡ ବିନ୍ଧା ହୁଏ ସେଦିନ।
ଚାଏ ଚାଏ। କାହା ବାରିରେ ଗୋଟେ ହେଇଛି ସଜନା ଛୁଇଁ, ଦେଖିପାରୁଛନ୍ତି? ଭକ୍ତିରେ ଥାଏ ଶକ୍ତି, ମୋକ୍ଷ ସମାଜ ଧୂପକାଠି। ବାକି ସବୁ କାମ ସାରି ମୁଁ ଏବେ ଚାଲିଲି ରୋଷେଇ ଘରକୁ। କମ୍ବିନେସନ୍ ଦେଖି ତ ଜାଣିପାରୁଥିବେ କ'ଣ ବନୁଛି। ଯଦି ନ ଜାଣିପାରୁଛନ୍ତି, ତାହେଲେ ଆପଣ ବହୁତ ବଡ଼ ଗଧୁଣି। ଏଠି ରେଡ଼ି ହେଇଗଲା ସୁନ୍ଦରିଆ ମଟର ପନିର। ଏଠି ମୁଁ ବାରିରୁ ତେଲି ଦେଉଛି ଭୃସଙ୍ଗା ପତ୍ର, ଆଜିର ଗୋଟେ ସନ୍ଧ୍ୟାବେଳର ଟେଷ୍ଟି ସ୍ନାକ୍ସ ପାଇଁକି। ଏଠି ରାତିରେ ବତୁରିକି ଥିବା ବିରିକୁ ମୁଁ ବାଟି ଦେଇଛି, କ୍ଲିନ୍ କ୍ଲିନ୍ କ୍ଲିନ୍। ଏଇଟା ଏମିତି ସେମିତି ଅଦା ନୁହଁ, ଏଇଟା ହେଉଛି ଆମ୍ବ କଷିଆ ଅଦା।
ତମେ ସତରେ ଅନେଇଛ ମୁଁ ଫୁଲ୍ ରେସିପି କହିବି ବୋଲି? ଜମା କହିବିନି। ଫୁଲ୍ ରେସିପି କହିଦେଲେ ବି ତମେ କୋଉ ବନେଇଦେବ? ତମେ ଏଇଭଳିଆ ହାତ କୋଉଠୁ ଆଣିବ? ଯେତେ ଶିଖିଲେ ବି ମୋ ଭଳିଆ ଟେଷ୍ଟି ତ କରିପାରିବନି। ସୋ ମୁଁ କହିପାରିବିନି, ଯାଆନ୍ତୁ।
कौन है ये लोग? कहां से आते हैं ये?
ଆପଣ ଏଇଟା ପକେଇଲା ବେଳେ ଆପଣଙ୍କୁ କଦଳୀପତ୍ର ମେ ବି ଦରକାର, ବଟ୍ ମୁଁ ତ ଏକ୍ସପର୍ଟ ଲୋକ, ମୁଁ ପକେଇ ଦେଉଛି ଆଉ ଡାଇରେକ୍ଟ। ଆଉ ଲଙ୍କାଟା ଫୋପାଡ଼ି ଦେଇକି କରେଇ ଫରେଇ ଛାଡ଼ିକି 5 କିଲୋମିଟର ଦୂରକୁ ପଳେଇବେ, ପୁରା ଦୂରକୁ।
ଟାଣ ଆସିଗଲା।
ତାପରେ ସେ ଦୁଇ ଜଣ ବରା ଖାଇଦେଇକି ଆମେ ଟିକେ ବାରିଆଡ଼େ କଲୁ ଟାଇମ୍ ପାସ୍। ତାପରେ ସନ୍ଧ୍ୟାବେଳେ ରେଡ଼ି ହେଇକି ବାହାରିଗଲୁ ଗୋଟେ ଭୋଜି ପାଇଁକି, ବାହାଘର ଭୋଜି ପାଇଁକି। ଏଠି ଆଗ ଆସିକି ଆମେ ଗୁପଚୁପ୍ କେଫି ଦେଇଥିଲୁ ଝିଅକୁ ଦେଖା କରିବା ପୂର୍ବରୁ। ଟାଣା ବ୍ରାଇଡ୍।
ବାପ ଝିଅ ଏଠି ଲାଇନ୍ ଲଗେଇଛନ୍ତି ଟିକେ ଢୋକେ ମାରିବାକୁ। ଢୋକ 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 ଢୋକ।
ତାଙ୍କର ହେଇଥିଲା ପିଓର ସାତ୍ୱିକ ଖାଇବା, ଆଉ ଆମେ ଟିକେ ଆଇସ୍କ୍ରିମ୍ ମିଠା ଖାଇକି ଆଜିର ଦିନକୁ କରିଦେଲୁ ଏଣ୍ଡ। Thank you.